ଡେଟ୍ କେବେ ଦେଉଛନ୍ତି ଦେଖନ୍ତୁ। ଡେଟ୍ କରିକି ଆଜି ତ ଆମେ ଏଠି କୋଟପାଡ଼ ରୋଡ଼ରେ କରୁଛୁ। କୋଟପାଡ଼ ରୋଡ଼ରେ ଟିକେ ବନେଇବା। ଆଉ ଏହା ପରବର୍ତ୍ତୀ
ଟୁନା ଭାଇ।
ଡେଟ୍ ଫିକ୍ସ କରିବା, ପୁଣି ଆସିବା।
ଚଲେଇବ।
ତା ପୂର୍ବରୁ ହିଁ ଚେଷ୍ଟା କରିବେ। ମୋତେ ଲାଗୁଛି ସପ୍ତାହ 2 ଦିନ
ଟୁନା ଭାଇ।
ରାସ୍ତାଟା ଦେଖନ୍ତୁ, ରାସ୍ତା ହେଉଛି ଆମର ସମସ୍ୟା କ'ଣ ହେଉଛି, ସେଥିରେ ଟିକେ ଜମି ଆମର କି ପ୍ରଥମରେ କନଫ୍ୟୁଜନ ଥିଲା, ହେଲା। ଏବେ ଆମେ ଜାଣିପାରିଲୁ ସେଟା ଆମ ଜାଗା। ଆମେ ପ୍ରୋସେସ୍ କଲାବେଳକୁ ଟିକେ ସମୟ ଲାଗେ। ଗତଥର ସରକାରୀ ପ୍ରୋସିଜିଓର ମେଣ୍ଟେନ୍ କରିବାକୁ ପଡ଼େ ଟିକେ।
ବିଫୋର ଜୁନ୍ 10।
ଷ୍ଟେସନ ଏରିଆରେ କ'ଣ ଅନ୍ଧାର ଅଛି?
କି ହଁ।
ଆଜି ତାକୁ ଆମେ ଆଜି ହିଁ ଏକ୍ଜାମିନ୍ ଆମେ କରିବା।
କାହିଁକିନା ଯାତ୍ରୀମାନେ ବି ବହୁତ ହଇରାଣ ହେଉଛନ୍ତି ଅନ୍ଧାର ପାଇଁ।
किसका लाइट है? सीनियर डीजी है क्या साथ में?
ସାର୍, ଜୁନ୍ 10 ଭିତରେ।
ଏଇଠି ଆମର
ଟିକେ ଖାଲି ହେଇଯିବ।
ସାର୍, ଗୋଟେ ରିକ୍ୱେଷ୍ଟ, ଏଇଠୁ ଆମର ବିଲଟା ଅଛି ସାର୍, ଏପଟେ।
ଆପଣ ଏଠି ଲେଖିକି ଆସି ଦେଇଥିଲେ କି? ଏଲସି ଗେଟ୍ ଥିଲା କି? ଗେଟ୍ କିଛି ନାହିଁ। ଠିକ ଅଛି। ନିୟମ ଯଦି କହିବେ ଏଲସି ଗେଟ୍ ନେଇ କର, ବିଏଲଓ ଦିଏ ସର୍ଭେ କର, ହବ ସେଠି ବନେଇବାର ଆମେ ଦେଖିବା।
ଟୁନା ଭାଇ ଡରି ଯାଉଛନ୍ତି।
ସର୍ଭେ କରେ ହେଲା। ଆଉ କୁହନ୍ତୁ।
ୱିଦିନ୍ 2 ୱିକ୍ ତ କହିଲେ ଆପଣ।
ଯଦି ସେମାନେ ନ କରିବେ,
ଅମ୍ବାଦଳ ଗୋଟେ ଦିନରେ ଷ୍ଟପେଜ ଦିଆହବ।
ନାଇଁ ସାର୍, 20 ବର୍ଷ ହେଲା ଟ୍ରେନ୍ ଚାଲୁଛି, କ'ଣ ପାଇଁ କଲେ ନାହିଁ ରାସ୍ତା?
20 ବର୍ଷର ଜବାବ ମୁଁ ଆପଣଙ୍କୁ ଦେଇପାରିବି, ହେଲା। 20 ବର୍ଷ ଜବାବ ମୁଁ ଆପଣଙ୍କୁ ଦେଇପାରିବି।
ଟ୍ରେନ୍ ତ ଚାଲୁଛି ସାର୍।
ଟ୍ରେନ୍ ଚାଲିଲେ
ପବ୍ଲିକ ଡିମାଣ୍ଡ ଦେବେ ନାହିଁ ବୋଲେ କେମିତି ସାର୍?
ଏମିତି କଥାବାର୍ତ୍ତା କରି କିଛି ଲାଭ ଆପଣଙ୍କୁ କୌଣସି ଲାଭ ଏମିତି କଥାବାର୍ତ୍ତା କରିକି କିଛି ଲାଭ ପାଇବେନି, ହେଲା।
ନାଇଁ ସାର୍।
ଆମେ ଯେତେବେଳେ ପଜିଟିଭ ଅଛୁ, କିଛି କରିବାକୁ ଚାହୁଁଛୁ, ଆପଣ ଭଲ ଭାବରେ କଥା
କିଛି କରୁନାହାନ୍ତି ସାର୍, ରେଲବାଇ କିଛି କରୁନାହାନ୍ତି, କିଛି ବି କାମ କରୁନାହାନ୍ତି ରେଲବାଇ।
ସାର୍, ଆସନ୍ତୁ।
ଖାଲି ତାଙ୍କର ଟ୍ରେନ୍ ଚାଲିଲେ ହେଲା।
ଯଦି ବାଟ ଏଥିରେ ଆସୁଥିବ, ତାହେଲେ ଆମେ
କିନ୍ତୁ କୋଉଠି ପ୍ରୋବ୍ଲେମ୍ ଅଛି? ଏଡ଼େ ବଡ଼ ଶିଳ୍ପାଞ୍ଚଳର ଏତେ ଇନକମ୍ର ଜାଗାରେ ଏଠି ରେଲୱେ।
ଆପଣମାନେ ଗୋଟିଏ ଜିନିଷ ଜାଣନ୍ତୁ ଯେ ବୋର୍ଡ ହେଜ୍ ଅଲରେଡ଼ି ଏଗ୍ରି। ତ ପୁରୁଣା କଥା କହିକି ଆମେ କିଛି, ହଁ, ତାର ଜବାବ ଦେଇକି ମୁଁ ତା ପାଇଁ ଜବାବ ଦେଇପାରିବି, ହେଲା। ଏ ଡେସିସନ୍ ଡିଆର୍ଏମ୍ ହାତରେ ନାହିଁ।
ଆମେ ଟିକେ ଟିକିରି ବାଟ ବୁଲି ଦେଖିବା ଆଜ୍ଞା, ରାସ୍ତାଟା କେମିତି ଅଛି।
ଦେଖିବା ଦରକାର ନାହିଁ।
ରାସ୍ତାଟା
କୌଣସି ଦରକାର ନାହିଁ, ହେଲା।
ନାଇଁ, that is commitment.
ନାଇଁ ଆଜ୍ଞା, ଆମେ କହିବାଟା ଶୁଣୁ, ବୁଝୁଛୁ ଆଜ୍ଞା, ଯେ କହିବାଟା ତ କହୁଛୁ, ଆପଣ ବି କହିଲେ ଆଜ୍ଞା ବି କହିଲେ, ଆପଣ ବି କହିଲେ।
ଭିତରେ ସେମାନେ ଗୋଟେ ରଖିଛନ୍ତି ରେଲୱେ।
ସେଇଟା ତାଙ୍କର ଇଚ୍ଛା।
ଯଦି 10 ଡେଜ୍ ଭିତରେ ହେବ, I am not pleading about this, is the law and order problem, that's why I am intervening.
ନାଇଁ ଆଜ୍ଞା, ମୁଁ ତ ନିଜେ କଥା ହେଇଛି ବୋର୍ଡ ସାଙ୍ଗରେ, ଆଉ କ'ଣ କରାଯାଇପାରିବ? And they have agreed.
ଠିକ୍ ଅଛି, ଆପଣ ତ କହୁଛି 10 ଡେଜ୍ ଭିତରେ ରହିବ ବୋଲି ସାର୍ ନିଜେ କହୁଛନ୍ତି, ହେଲା।
କାଲିଟା ନ ହେବାଟା ଏଇଠି ଆମର ଚନ୍ଦ୍ର ଆମର ଇଏ।